ବାଡ଼ିର କଳ୍ପବଟ ତଳେ ଯିଏ ଦିନେ ବଡ଼ ହୋଇଥିଲା, ତୁ ତା ପାଇଁ ଅନ୍ୟାୟ କରୁଛୁ। ତୋ ସ୍ନେହର ଶରଧା ବାଲିରେ ଯିଏ ଦିନେ ଧୂଳି ଖେଳୁଥିଲା, ତୁ ତା ପାଇଁ ପାପ କରୁଛୁ। ମୁଁ ତୋ କଥାକୁ କେବେ ମାନି ନେଇପାରିବିନି। କେବେ କୌଣସି ପରିସ୍ଥିତିରେ ବି ତୋ କଥାକୁ ମୁଁ ମାନି ନେଇପାରିବିନି।
ତାହେଲେ ମୋ ମଲା ମୁହଁ ଦେଖିବୁ। ବିଷ ପିଇ ମୁଁ ତୋରି ଦୁଆର ମୁହଁରେ ଶୋଇବି। ତୁ କବାଟ ଖୋଲି ଆଗେ ମୋରି ଛାତି ଉପରେ ପାଦ ପକେଇବୁ। ଯୋଉ ଛାତିରୁ ତୁ କ୍ଷୀର ଝୁଡ଼ି ଝୁଡ଼ି ଖାଉଥିଲୁ, ସେଇ ଛାତି ଉପରେ ତୋ ପାଦ ପଡ଼ିବ।
ସ୍ତ୍ରୀ ଗଲା, ଝିଅ ଗଲେ, ଏବେ ମୋ ପୁଅ ମରିଯିବ। ଏ କଥା ମୁଁ ସହିପାରିବି, କିନ୍ତୁ ମୋ ବୋଉର କିଛି ହେଇଗଲେ ମୁଁ ଜମା ସହିପାରିବିନି। ମନେ ଅଛି ନା ବୋଉ, ମୋ ଦେହ ଟିକେ ଖରାପ ହେଇଗଲେ ତୁ ଏମିତି କାନ୍ଦୁଥିଲୁ ଯେ ଯେମିତି ପୁଅ ମରିଗଲେ ମା କାନ୍ଦେ। ମୋ ଫେରିବା ଟିକେ ଡେରି ହେଇଗଲେ ତୁ ସେମିତି ଦାଣ୍ଡ ପିଣ୍ଡାରେ ଅନେଇକି ବସୁଥିଲୁ, ଡିବିରି ଜାଳି ଖଣ୍ଡେ ବାଟକୁ ଦୌଡ଼ି ଯାଉଥିଲୁ। ତୋର କିଛି ହେଇଗଲେ ମୁଁ ମରିଯିବି ଲୋ ବୋଉ, ମରିଯିବି ମୁଁ। ବାପା, ମୁଁ ତୋ କଥାରେ ରାଜି ହେଇଗଲି ଲୋ ବୋଉ। ବାପା, କେବଳ ତୋତେ ବଞ୍ଚି ରଖିବା ପାଇଁ ମୋ ପୁଅକୁ ମୁଁ ଏବେ ଜିଅନ୍ତା ଶୁଦ୍ଧି ହେବି।
ତାହେଲେ ଯା, କଦଳୀ ଗଛ କାଟିକି ନେଇ ଆ। କଦଳୀ ଗଛକୁ ତୋ ପୁଅ ଭାବି ଆମେ ଶୁଦ୍ଧି ହେଇ ପଡ଼ିବା। ଆମେ ଯାଉନୁ, ଆଉ ଠିଆ ହେଲୁ କାହିଁକି? ଯା, କଦଳୀ ଗଛ ନେଇ ଆସିବୁ।
ହାୟ ରେ ଭାଗ୍ୟ, ସମୟ ମତେ ଆଜି ଏମିତି ମୋଡ଼ରେ ଠିଆ କରିଦେଲା ଯେ ପୁଅକୁ ଶୁଦ୍ଧି ହବା ପାଇଁ ମତେ କଦଳୀ ଗଛ କାଟିବାକୁ ପଡୁଛି। ଏ ସମାଜର ବାପା ମାନେ, ଦୌଡ଼ି ଆସ, ଆରେ ଦେଖିବ ଆସ, ରାମ ମିଶ୍ର ଗୋଟେ ନୂଆ ଇତିହାସ ଲେଖୁଛି। ପୁଅକୁ ଶୁଦ୍ଧି ହବା ପାଇଁ ସେ କଦଳୀ ଗଛ କାଟ।
ଗଲା, ଆଜିଠାରୁ ସବୁ ସମ୍ପର୍କ ତୁଟିଗଲା। ତୁ ଆମ ପାଇଁ ମରିଗଲୁ। ଯା, ସେଇ ଗୋଳା ପାଖ ଭଙ୍ଗା ଘରେ ରହିବୁ। ମୋ ଘର ଆଡ଼େ କେବେ ବୁଲିକି ଅନେଇବୁନି। ତା ନହେଲେ କୁକୁରକୁ ଯେମିତି ପିଟନ୍ତି, ଗୋଟେଇ ଗୋଟେଇକି ପିଟି ତୋ ପ୍ରେମ ଛଡ଼େଇ ଦେବି।
ହେ ଶାସନୀ ବ୍ରାହ୍ମଣ ମାନେ, ମୋ ପୁଅ ମରିଗଲା, ମୋ ବଂଶ ବୁଡ଼ିଗଲା। ଏମିତି ଅବେଳରେ ମଲା ଯେ ମୁଁ ତମ ମାନଙ୍କୁ ଡାକି ପାରୁନି। ଆମେ ମା ପୁଅ ଦି ଜଣ ଶବ ସଂସ୍କାର କରିଦଉଛୁ। ଧୋଲ ବୋଉ, ମୁର୍ଦାରକୁ ଧୋ।
ବଞ୍ଚିଛି।
ହେ ବାୟୁ, ବରୁଣ, ଦଶ ଦିଗପାଳ, ଏ ଶବର କିଛି ଦୋଷ ନାହିଁ। ତମେ ୟାକୁ ମୁକ୍ତି ଦିଅ, ସାଙ୍ଗକୁ ନିଅ।
ବାପ ଆଜି ଶୁଦ୍ଧି ହୁଏ ଜନ୍ମ କଲା ପୁଅକୁ, ପିଣ୍ଡ ଭାତ ବାଢ଼ି ଦିଏ ନେଇ ଦଶ ତୁଠକୁ।
ଈଶ୍ୱର ଆଲ୍ଲା ତେରୋ ନାମ୍, ଈଶ୍ୱର ଆଲ୍ଲା ତେରୋ ନାମ୍, ଈଶ୍ୱର ଆଲ୍ଲା ତେରୋ ନାମ୍, ଈଶ୍ୱର ଆଲ୍ଲା ତେରୋ ନାମ୍।
ଗଲା ରେ, ତୋ ପୁଅ ମଲା, ମୋ ନାତି ମଲା। ଆଜିଠାରୁ ସବୁ ସମ୍ପର୍କ ତୁଟିଗଲା। ରାମ ବିଚାର ରାମ ଆଶା ଉଡ଼ିଗଲା। ଆଉ ଠିଆ ହେଲା କାଇଁ? ଯା, ସେ ଗୁହାଳ ପକା ଭଙ୍ଗା ଘରେ ରହିବ ତମେମାନେ, ଭଙ୍ଗା ଘରେ ରହିବ।
ଚାଲିଯିବୁ ବୁଢ଼ୀ ବୋଉ। ଘରେ ପାଦ ରଖୁ ରଖୁ ତମେ ତ ଆମକୁ ବାହାର କରିଦେଲ। ନା ପା ପାଣି ପିଇବାକୁ ଦେଲ, ନା ସଞ୍ଜ ସକାଳେ ମୁଣ୍ଡିଆ ମାରିବାକୁ ଦେଲ, ନା ଶଙ୍ଖ ଫୁଙ୍କିବାକୁ ଦେଲ, ନା ସଞ୍ଜବତୀ ଜାଳିବାକୁ ଦେଲ। ଘରେ ପାଦ ରଖୁ ରଖୁ ଶାଶୁ ଘରର ସୁଖ ସରିଗଲା। ଏବେ ମତେ ଗୁହାଳ ପାଖ ଭଙ୍ଗା ଘରେ ରହିବାକୁ ପଡିବ।
ସେତିକି ଦୟା କରିକି ମୁଁ ତତେ ଦେଇଛି, ଭଙ୍ଗା ଘରେ ରହିବ ତମେ ଦିଟା, ଭଙ୍ଗା ଘରେ।
ସେଥିରେ ମୁଁ ବହୁତ ଖୁସି ବୁଢ଼ୀ ବୋଉ, କାହିଁକି ନା ନାରୀର ଘର ନଥାଏ। ଜନ୍ମ ହେଲା ପରେ ସେ ବାପ ଘରେ ରହେ, ବାହା ହେଲା ପରେ ସେ ଶାଶୁ ଘରେ ରହେ, ଆଉ ବୁଢ଼ୀ ହେଇଗଲା ପରେ ପିଲା ଛୁଆଙ୍କ ଘରେ ରହେ। ଜୀବନ ସାରା ୟା ଘର ତା ଘର ହଉଥିବା ନାରୀଟାକୁ ତମେ ତ ଭଙ୍ଗା ଘର ବଖରି ଦେଇଛ। ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଖୁସି ମୁଁ। ହେଲେ ବୁଢ଼ୀ ବୋଉ, ଜୀବନରେ ଆଉ କେବେ ମାଗିବାର ସୁଯୋଗ ମିଳି ନପାରେ। ଗଲାବେଳେ ମୁଁ ତମକୁ ଭାଗବତ ବହି ଖଣ୍ଡେ ମାଗୁଛି, ଜଗନ୍ନାଥ ଦାସଙ୍କ ଭାଗବତ ବହି। ସେତିକି ମତେ ମିଳନ୍ତାନି?
ମିଳିବ ରେ ମା, ନିଶ୍ଚୟ ମିଳିବ। ତୁ ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ଅପେକ୍ଷା କର ତୁ।
ପଚରାଟା ପଚରାଟା ଏତେ ପରେ ଚାଲିଗଲା ଭାଗବତ ବହି ଆଣିଲା। ପୁଣି ଗୋଟେ ପଠଣିକି ଦବ ଭାଗବତ ବହି। ଏ ପଠଣି ଭାଗବତ ବହି ପଢିବ। ଏଇ ମାରିବନି, ଏଇ।
ହଉ।
ଗୋବିନ୍ଦ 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 ମନୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ଯାଉଛି ଲୋ ବୁଢ଼ୀ। ଆମେ ମୁସଲମାନ, ତମେ ହିନ୍ଦୁ। ଆମେ ଅଛୁଆଁ ମଣିଷ, ତମେ ଛୁଆଁ ମଣିଷ। ଏବେ ତ ମୁଁ ମିଛି ମିଛିକା ମରିଗଲି, ତମେ ମାନେ ମତେ ଜିଅନ୍ତା ଶୁଦ୍ଧି ହେଇଗଲ। ଏବେ ତମ ମାନଙ୍କଠୁ ଅଲଗା ହେଲା ପରେ ମୁଁ ସତକୁ ସତ ମରିଯିବି। ବାପା, ମୁଁ ମରିଗଲା ପରେ ଦୂରରୁ ଥାଇ ମୋ ମଲା ମୁହଁ ଟିକେ ଦେଖିଦବ। ଏ ବୁଢ଼ୀ ବୋଉ, ତୋର ବି ଗୋଟେ କାମ ଅଛି। ତୁ ଟିକେ ଗୋବର ପାଣି ପକେଇ ଦବୁ। ମୋ ଶବ ଉଠିଲା ବେଳେ ରାମ ନାମ ସତ୍ୟ ହେ ଶୁଣିବନି କି ମୁସଲମାନଙ୍କ ରୀତିନୀତି ଦରକାର ପଡିବନି। ବରଂ ମୋ ଶବ ଉଠିଲା ବେଳେ ଖାଲି ଶୁଣିବ, ଈଶ୍ୱର।